ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଏମାନଙ୍କ ପାଇଁ ପ୍ରାର୍ଥନା ନ କର, ଏମାନଙ୍କ ପାଇଁ ପ୍ରାର୍ଥନା ନ କର। ଥରେ ପ୍ରଭୁ ତାଙ୍କ ଭବିଷ୍ୟତ ବକ୍ତାଙ୍କୁ ଯିରିମିୟଙ୍କୁ ଗୋଟେ କଥା କହିଲେ, ଏଇ ଲୋକମାନଙ୍କ ପାଇଁ ପ୍ରାର୍ଥନା ଆଉ କର ନାହିଁ। ବହୁତ ପ୍ରାର୍ଥନା କଲ, ବହୁତ କାନ୍ଦିଲ, ବହୁତ ଗୁହାରି କଲ, ମୁଁ ଶୁଣିଲି, ଆହୁରି ପ୍ରାର୍ଥନା କରିବ ନାହିଁ। ଏମାନଙ୍କ ସପକ୍ଷରେ କାନ୍ଦିବା ବନ୍ଦ। ପ୍ରାର୍ଥନା କରିବା ଲୋକ ବି ଡାକିବାରେ ତୁମେ ବି ପ୍ରାର୍ଥନା କରିବ। ପଢିବା ଯିରିମିୟ ତାର 14 ଅଧ୍ୟାୟ ତାର 11 ଆଉ 12 ପଦ। ଆହୁରି ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଏହି ଲୋକମାନଙ୍କ ପକ୍ଷରେ ମଙ୍ଗଳ ପ୍ରାର୍ଥନା କର ନାହିଁ। ସେମାନେ ଉପବାସ କଲେ ହେଁ ଆମ୍ଭେ ସେମାନଙ୍କର କାତରୋକ୍ତି ଶୁଣିବା ନାହିଁ। ପୁଣି ସେମାନେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ ଆମ୍ଭେ ସେମାନଙ୍କୁ ଗ୍ରହଣ କରିବା ନାହିଁ। ମାତ୍ର ଆମ୍ଭେ ଖଡ୍ଗ ଓ ଦୁର୍ଭିକ୍ଷ ଓ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା। ପରମେଶ୍ୱର ଯେତେବେଳେ ଶୁଣିବା କଥା ଶୁଣିଲେ, ଦୟା କରିବା କଥା ଦୟା କଲେ, କାତରୋକ୍ତି ଶୁଣିଲେ, ସବୁ କଲେ। କିନ୍ତୁ ଟାଇମ ଆସିଲା ଏ ଲୋକମାନେ ବଦଳୁ ନାହାନ୍ତି। ଏମାନେ ପାପ ବି କରୁଛନ୍ତି, ଦୁଷ୍ଟ କାର୍ଯ୍ୟ ଲିପ୍ତ ବି ଅଛନ୍ତି, ହୋମ ବି କରୁଛନ୍ତି, ବଳିଦାନ ବି କରୁଛନ୍ତି, ଆଉ ପାପ ବି କରୁଛନ୍ତି। ଆମ ଭଳିଆ ସବୁ ଚାଲିଛି, ଗିର୍ଜା ପ୍ରାର୍ଥନା ଚାଲିଛି, ଦାନ ଧର୍ମ ଚାଲିଛି, ଉତ୍ତମ କର୍ମ ଚାଲିଛି, ତା ସହିତ ଅବାଧ୍ୟତା ବି ଚାଲିଛି, ପାପ ବି ଚାଲିଛି। ଆମେ ଦିଟାକୁ ପାରାଲାଲି କରି ଚାଲିଛୁ, ଏଇଟା ବି ଚଳିବ ସେଇଟା ବି ଚଳିବ ବୋଲିକି। ଏମାନଙ୍କ ପରିସ୍ଥିତି ସେଇଆ। ପ୍ରଭୁ ତାଙ୍କର ଭାବବାଦୀଙ୍କ ଦ୍ୱାରା ତାଙ୍କୁ ବୁଝେଇଲେ, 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 ବୁଝିବା ମୁଡରେ ନାହିଁ। ସେମାନେ ଭୁଲ କରୁଛନ୍ତି, ଯିରିମିୟ କାନ୍ଦୁଛନ୍ତି। କାରଣ ଅବାଟରେ ଯାଉଛନ୍ତି, ଯିରିମିୟ କାନ୍ଦୁଛନ୍ତି। ପ୍ରଭୁ ଏ ଯିରିମିୟଙ୍କ କ୍ରନ୍ଦନ ଶୁଣି ଦୟା କରିଦଉଛନ୍ତି। ପ୍ରଭୁ ଦେଖିଲେ ଏଟା କଣ ପାଲା ଚାଲିଛି, ତୁମେ ଭୁଲ କରୁଥିବ, ଏ ଭାବବାଦୀ ତୁମେ ଏବେ କାନ୍ଦୁଥିବେ, ତୁମକୁ ରକ୍ଷା ମିଳୁଥିବ। ପ୍ରଭୁ କଣ ବୋଲି କହୁଛନ୍ତି? ଆହୁରି ସଦାପ୍ରଭୁ ମତେ କହିଲେ। କାହାକୁ କହିଲେ? ସେ ଭାବବାଦୀଙ୍କୁ କହିଲେ ଯେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି। ତାଙ୍କୁ କଣ ବୋଲି ଆମେ ଭାବବାଦୀ ଭାବରେ ନାଁ ଦେଇଛୁ? ବାଇବଲର ଭାବବାଦୀ ମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଆମେ ନାଁ ଦେଇଛୁ। ରୟାଲ ପ୍ରଫେଟ, ଯେମିତି ଯିରିମିୟଙ୍କୁ ଆମେ ରୟାଲ ପ୍ରଫେଟ ବୋଲି କହୁ, ପ୍ରଫେଟ ଅଫ ସୋସିଆଲ ଜଷ୍ଟିସ ଆଉ ଜଣକୁ କହୁ। ଠିକ ସେମିତି ଆଙ୍କୁ ଆମେ କଣ ବୋଲି କହୁଛୁ? ୱିପିଂ ପ୍ରଫେଟ, ଯେ କାନ୍ଦି କାନ୍ଦି ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ଲୋକମାନଙ୍କ ପାଇଁ ଗୁହାରି କରନ୍ତି। ଏମିତି ଜଣେ ଲୋକକୁ ପ୍ରଭୁ କଣ ବୋଲି କହୁଛନ୍ତି? ଆହୁରି ସଦାପ୍ରଭୁ ମତେ କହିଲେ, ତୁମ୍ଭେ ଏହି ଲୋକମାନଙ୍କ ପକ୍ଷରେ ସପକ୍ଷରେ ମଙ୍ଗଳ ପ୍ରାର୍ଥନା କର ନାହିଁ। ନ ଆଉ ପ୍ରାର୍ଥନା କର ନାହିଁ, ତୁମେ କରିବ ନାହିଁ, ସେମାନେ ଉପବାସ କଲେ ବି ମୁଁ ସେମାନଙ୍କୁ ଦୟା କରିବି ନାହିଁ, ତେଣୁ କାତରୋକ୍ତି ଶୁଣିବି ନାହିଁ, ହୋମ ବଳି ଉତ୍ସର୍ଗ କଲେ ମଧ୍ୟ ମୁଁ ଗ୍ରହଣ କରିବି ନାହିଁ। ବାସ୍, ପ୍ରଭୁ ଏତେ ଏମାନଙ୍କ ପ୍ରତି ବିତୃଷ୍ଣା ହେଇଯାଇଛନ୍ତି, ଏତେ ଭାଙ୍ଗି ପଡ଼ିଛନ୍ତି, ଏତେ ଏମାନେ ପ୍ରଭୁଙ୍କୁ ଦୁଃଖ ଦେଇଛନ୍ତି। ପ୍ରଭୁ କଣ କହୁଛନ୍ତି? ଏମାନଙ୍କ ଉପରେ ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ଆସିବାଟା ଆସିବ ହିଁ ଆସିବ। ସମସ୍ୟା କଣ ହେଲା ଦେଖନ୍ତୁ, 15 ପର୍ବ ତାର 6 ପଦ ଲେଖାଯାଉଛି, ସଦାପ୍ରଭୁ କହନ୍ତି, ତୁମେ ଆମ୍ଭକୁ ଅଗ୍ରାହ୍ୟ କରିଅଛ, ତୁମେ ପଛକୁ ହଟି ଯାଇଅଛ, ଏଥି ନିମନ୍ତେ ଆମ୍ଭେ ମଧ୍ୟ ଆମ୍ଭେ ତୁମ୍ଭ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମକୁ ନଷ୍ଟ କରିଅଛୁ, ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ। ପ୍ରଭୁ କଣ କହୁଛନ୍ତି? ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ। ମାନେ ପ୍ରଭୁ କ୍ଷମା କରି କରି ହାଲିଆ ହେଇଗଲେଣି, ଏ ଲୋକମାନେ ପାପ କରି କରି ହାଲିଆ ହେଇନାହାନ୍ତି। ମାନେ ଭାବି ଦେଖନ୍ତୁ କେମିତି ପରିସ୍ଥିତି ଏମାନଙ୍କର। ଏପଟେ ଭାବବାଦୀ ଏମାନଙ୍କ ପାଇଁ କାନ୍ଦୁଛନ୍ତି, ସେ ପ୍ରାର୍ଥନା କଲେ ପ୍ରଭୁ ଦୟା କରୁଛନ୍ତି, କିନ୍ତୁ ଏମାନେ ପାପ କରିବାରେ ଅଭ୍ୟସ୍ତ ହେଇଗଲେଣି। ଆପଣ ଯଦି ଯିରିମିୟ ପୁସ୍ତକ ପଢିବେ, ଏମାନଙ୍କ ପାପ ଗୁଡାକ ଏତେ କଦର୍ଯ୍ୟ, ଏତେ ଜଘନ୍ୟ ଅଟେ, ପ୍ରଭୁ ହେଲେ ବି କେତେ କ୍ଷମା କରିବେ। ଆମେ ଭାବୁଛୁ କଣ, ପ୍ରଭୁ କ୍ଷମା କରି ଚାଲିଥିବେ, ଆମେ ପାପ କରି ଚାଲିଥିବେ। ଆମ ଦେଶର କଥା ଅଲଗା, ଏମାନେ ପ୍ରଭୁଙ୍କୁ ଡରନ୍ତି ନାହିଁ।
ଯେଉଁମାନେ ପ୍ରଭୁଙ୍କୁ ବନାନ୍ତି, ସେମାନେ ପ୍ରଭୁଙ୍କୁ ଡରନ୍ତି କି? ଡରନ୍ତି ନାହିଁ। ସେଥିପାଇଁ ତାଙ୍କର ଆଖି ସାମ୍ନାରେ ଭୁଲ କାମ କରନ୍ତି। ସବୁଠାରୁ ଅଧିକ ଦୁର୍ନୀତି ଆମ ଦେଶରେ, ସବୁଠାରୁ ଅଧିକ ଭ୍ରଷ୍ଟାଚାର ଆମ ଦେଶରେ, ନାରୀ ନିର୍ଯାତନା ଆମ ଦେଶରେ, ସ୍ତ୍ରୀମାନଙ୍କ ଅତ୍ୟାଚାର ଆମ ଦେଶରେ, ଦରିଦ୍ରମାନଙ୍କୁ, ଉପେକ୍ଷିତ ଲୋକମାନଙ୍କୁ ଅଧିକ ସେମାନଙ୍କୁ ଶୋଷଣ କରିବା ଆମ ଦେଶରେ। କାହିଁକି ପ୍ରଭୁଙ୍କୁ ଜାଣନ୍ତି ନାହିଁ ଏମାନେ? କାରଣ ଯୋଉ ପ୍ରଭୁକୁ ଏମାନେ ନିଜେ ନିର୍ମାଣ କରି, ପୂଜା କରି ବିସର୍ଜନ କରନ୍ତି, ତାଙ୍କୁ କଣ ଡରିବେ? ଏମାନଙ୍କ ହାତ ବନା ସେଇଟା। ମାନେ କହିବା ପାଇଁ ଗଲେ, ମୁଁ ଯାହା ଭଗବାନଙ୍କୁ ପୂଜା କରୁଛି, ଏମାନେ ହାତ କି ସଫାଇ ଏ ବୋଲା ଭଳିଆ। ତ ଏମାନେ ଡରନ୍ତି ନାହିଁ। ସେଥିପାଇଁ ଏମାନେ କୌଣସି ନିୟମ କାନୁନ କିଛି ଡରିବା ଲୋକ ନାହିଁ। କାହିଁକି ଡରିବେ? ଯୋଉ ଭଗବାନ ମାନଙ୍କୁ ବନାଇବୁ ଆମେ, ତାଙ୍କର ପୂଜା କରିବୁ, ତାଙ୍କର ପୂଜାର୍ଚ୍ଚନା କରିବୁ, ତାଙ୍କୁ ଆରାଧନା କରିବୁ, ପରେ ନେଇ ବିସର୍ଜନ କରି ଫୋପାଡ଼ି ଦେବୁ। ତାଙ୍କୁ କାହିଁକି ଆମେ ଡରିବୁ? ସେମାନେ ଡରନ୍ତି ନାହିଁ। କିନ୍ତୁ ଆପଣ ତ ଡରିବା କଥା। ଆପଣ ଯୋଉ ପ୍ରଭୁଙ୍କୁ ସେବା କରନ୍ତି, ସେ ଏକମାତ୍ର ପ୍ରଭୁ, ସେ ସମସ୍ତ ସୃଷ୍ଟି କରିଛନ୍ତି, ସେ ସର୍ବଶକ୍ତିମାନ ପ୍ରଭୁ, ସେ ଦୟାଳୁ ପ୍ରଭୁ, ସେ କ୍ଷମା କରନ୍ତି, ସେ ଉଦ୍ଧାର କରନ୍ତି। ମନୁଷ୍ୟ ତାଙ୍କୁ ବନେଇ ନାହିଁ, ସେ ମନୁଷ୍ୟକୁ ବନେଇଛନ୍ତି। ହେଲେ ତାଙ୍କୁ ଡରିବା କଥା ନା ନାହିଁ? ତାଙ୍କୁ ଡରିବେ ନାହିଁ। ମାନେ ପାପ କରି ଚାଲିଥିବେ, ପ୍ରଭୁ କ୍ଷମା କରି ଚାଲିଥିବେ, ତାଙ୍କ ପାଇଁ ଭାବବାଦୀ ପ୍ରାର୍ଥନା କରୁଥିବେ। ପ୍ରଭୁ କହିଲେ, ଯିରିମିୟ, ଭଲ କରି ଶୁଣ, ସେ କନ୍ଦାକନ୍ଦି ମୋ ପାଖରେ କରିବନି। ନିଜେ କାନ୍ଦିଲେ ଶୁଣୁନି ବୋଲେ 10 ଜଣଙ୍କୁ ଡାକି ଆଣିବନି। ସେ କନ୍ଦାକନ୍ଦି ବନ୍ଦ। କଣ? ସେମାନଙ୍କ ସପକ୍ଷରେ ପ୍ରାର୍ଥନା ଏକା କରିବନି। ତୁମେ ତ ପ୍ରାର୍ଥନା କରିବ ନାହିଁ, ଇଭେନ୍ ସେମାନେ ମଧ୍ୟ ଆସିକରି ଉପବାସ କଲେ ମୁଁ ଶୁଣିଲା ଭଳିଆ ନାହିଁ। ସେମାନଙ୍କୁ ହୋମ ବଳି ବି ଉତ୍ସର୍ଗ କଲେ ମୁଁ ଗ୍ରହଣ କରିବି ନାହିଁ। ସେମାନଙ୍କ ଜୀବନରେ କଣ ଆସିବ? ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ଆସିବ ହିଁ ଆସିବ। କାହିଁକି? ଆମେ ଏମାନଙ୍କୁ କ୍ଷମା କରି କରି କ୍ଳାନ୍ତ ହେଇଯାଇଛୁ, କିନ୍ତୁ ଏମାନେ ପାପ କରିବା ପାଇଁ କ୍ଳାନ୍ତ ହେଇନାହାନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସ୍ଥିତି କଣ, ଆପଣ କୋଉ ଅବସ୍ଥାରେ ଅଛନ୍ତି, ସେଇଟା ଆପଣ ଦେଖିବା ଦରକାର। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର ପ୍ରଥମ ଦୁଇ ପଦ। ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମମାନଙ୍କ ଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମେମାନେ ନିବେଦନ କରୁଅଛୁ। କାରଣ ସେ କହନ୍ତି, ଆମେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣ ଦିନରେ ଆମେ ତୁମର ସାହାଯ୍ୟ କଲୁ। ଏବେ ଦେଖ ମହା ଅନୁଗ୍ରହ ସମୟ, ଦେଖ ଏବେ ପରିତ୍ରାଣର ଦିନ। ଅନୁଗ୍ରହ ସମୟରେ ପ୍ରଭୁ ଅନୁଗ୍ରହ କରନ୍ତି, ଦୟା କରିବା ସମୟରେ ଦୟା କରନ୍ତି, କ୍ଷମା କରିବା ସମୟରେ କ୍ଷମା କରନ୍ତି। ଅନୁଗ୍ରହ ଥିବା ସମୟରେ ପରିବର୍ତ୍ତିତ ହେବା ଦରକାର, ପରିତ୍ରାଣ ପାଇବା ଦରକାର। ଅନୁଗ୍ରହ ପ୍ରଚୁର ବୋଲି ପାପ କରିବାର ଅଛି କି? ପ୍ରଭୁ କ୍ଷମା କରୁଛନ୍ତି ବୋଲି ପାପ କରି କରି ଯିବେ, ଭୁଲ କରି କରି ଚାଲିଥିବେ? ଏଇଟା ସେମାନଙ୍କ ଦୁର୍ବଳତା। ପ୍ରଭୁଙ୍କୁ ଖାଲି ପ୍ରେମମୟ, କୃପାମୟ, ଦୟାମୟ ବୋଲି ଭାବିକି ପାପ କରି ଚାଲିଛନ୍ତି। ପ୍ରଭୁ କହୁଛନ୍ତି, ନାଇଁ, ଏମାନଙ୍କୁ ମୁଁ ଦଣ୍ଡ ଦେବାକୁ ନିଷ୍ପତ୍ତି ନେଇଛି। ଆଗାମୀ ସମୟରେ ଦଣ୍ଡ ଅଛି ପ୍ରିୟ ଭାଇ ଭଉଣୀମାନେ। ପାପ କରି କେହି ବର୍ତ୍ତି ଯିବ ନାହିଁ। ସେ କୋଉ ଧର୍ମ, କୋଉ ବର୍ଣ୍ଣ, କୋଉ ଭାଷା, କୋଉ ଦେଶ ନାଇଁ। ପ୍ରଭୁ ଜଣେ ଅଟନ୍ତି, ବିଚାରକର୍ତ୍ତା ଜଣେ ଅଟନ୍ତି, ତ୍ରାଣକର୍ତ୍ତା ଜଣେ, ଦଣ୍ଡ ଦେବା ଲୋକ ବି ଜଣେ। ସେ କରିବେ ହିଁ କରିବେ। ଆଜି ଆମ ଦେଶର ଲୋକ ପ୍ରଭୁଙ୍କୁ ମାନୁନାହାନ୍ତି, କିନ୍ତୁ ସେଦିନ ସାମ୍ନା କରିବା ପାଇଁ ପଡିବ। ପ୍ରତ୍ୟେକଙ୍କୁ ସାମ୍ନା କରିବା ପାଇଁ ପଡିବ। ଯଦି ଆପଣ ତ୍ରାଣକର୍ତ୍ତାଙ୍କୁ ରିଜେକ୍ଟ କରିବେ, ତାଙ୍କର ବିଚାରର ସାମ୍ନା କରିବା ପଡିବ ହିଁ ପଡିବ। ଆଜି ବେଳ ଅଛି ସମସ୍ତଙ୍କ ପାଇଁ। ଆଜି ଫେରି ପାରିବେ, ଅନୁତାପ କରିପାରିବେ, ଆପଣ ଯାହା ବି କରି ଆପଣଙ୍କ ପ୍ରୋବ୍ଲେମକୁ ସେଟଲ କରିପାରିବେ। ନଚେତ ଆପଣଙ୍କ ପାଇଁ କେହି ପ୍ରାର୍ଥନା କରନ୍ତୁ ବା ଆପଣ ପ୍ରାର୍ଥନା କରନ୍ତୁ, ଆପଣ ବଳିଦାନ ଉତ୍ସର୍ଗ କରନ୍ତୁ, କିଛି ହେବ ନାହିଁ। କାରଣ ପ୍ରଭୁଙ୍କର କ୍ଷମା ସରିବ ଯୋଉଦିନ, ସେଇଦିନ ଆପଣଙ୍କ ପ୍ରତି କୋପ ଦଣ୍ଡ ବର୍ତ୍ତିବ। ସାବଧାନ, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ସମସ୍ତେ ପ୍ରଭୁ ଆପଣଙ୍କର ନିକଟରେ ସମର୍ପିତ ହେଉଛୁ। ପ୍ରଭୁ, ଆପଣଙ୍କର ଦୟା, ଆପଣଙ୍କର କ୍ଷମାକୁ ପ୍ରଭୁ ଆମେ ହାଲକାରେ ନେଇଛୁ। ନିୟମିତ ଭାବରେ ପାପ କରି ମନ୍ଦ କାର୍ଯ୍ୟରେ ଲିପ୍ତ ରହି ପ୍ରଭୁ ଆଗକୁ ବଢୁଛୁ। ଆଜି ଆମେ ସମସ୍ତେ ଅନୁତପ୍ତ ହେଇ ପ୍ରଭୁ ଆପଣ ଆପଣା ଜୀବନକୁ ସମୀକ୍ଷା କରୁଛୁ, ପାପରୁ ଫେରିବା ପାଇଁ ସଂକଳ୍ପ ନେଉଛୁ। ଦୟାକରି ସାହାଯ୍ୟ କର, ଦୟାକର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟ ସାମ୍ନା କରିବା, ଶିଖିବା ଅନେକ ବିଷୟ, ଯେପରି ପ୍ରଭୁ ଆମକୁ ଆହୁରି ଯାହା ଯାହା କହିବା ପାଇଁ ଚାହୁଁଛନ୍ତି ତାକୁ ଶୁଣିବା ଆଉ ସୁଧରିବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କର ଦୟା ପ୍ରେମକୁ ଜାଣିକି ବଦଳିଗଲେ ଭଲ। ପ୍ରଭୁ ଆଗକୁ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ଜଡ଼ିତ ହୁଅନ୍ତୁ, ନିୟମିତ ଭାବରେ ଶୁଣନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।